ଗହଣା ମାର୍କେଟରେ ମହଙ୍ଗା ସୁନା ରୂପାର ଭାଙ୍ଗିଲା ଭାଉ। ଦିନକରେ 55,000 ଖସିଲା, ଶସ୍ତା ହେଲା ଆକାଶଛୁଆଁ ସୁନା। 4 ଦିନରେ ରୂପା ଦର କ୍ରାସ୍, କମିଲାଣି 39,000 ଟଙ୍କା। କାହିଁକି ହଠାତ୍ କମୁଛି ଦର? ଆହୁରି କମିବ ନା ପୁଣି ବଢ଼ିବ? ଷ୍ଟକ୍ ବଜାର ଛାରଖାର, ଟଙ୍କା ଆଗରେ ଡଲାର ହେଲା ଷ୍ଟ୍ରଙ୍ଗ। ଦିନେ 2 ଲକ୍ଷ ଟଙ୍କା ମୁହାଁ ଥିଲା ସୁନା। ଲାଗୁଥିଲା ଯେମିତି ଫେବୃଆରୀ ଶେଷକୁ ସୁନା ରେଟ୍ ଭରି ପିଛା 2 ଲକ୍ଷ ଟପିଯିବ। ସେମିତି 1.5 ଲକ୍ଷ ଟଙ୍କା ତଳେ ଥିବା ରୂପା ଯେଉଁ ହାରରେ ବଢ଼ୁଥିଲା, ଲାଗୁଥିଲା ରୂପା କିଲୋ 5 ଲକ୍ଷ ପାର କରିଯିବ। ହେଲେ ଏବେ ଉଭୟ ସୁନା ଓ ରୂପାର ଭାଉ ଭାଙ୍ଗିବାରେ ଲାଗିଛି। ମାର୍ଚ୍ଚ 19ରେ ଗହଣା ମାର୍କେଟରେ ମହଙ୍ଗା ସୁନା ଓ ରୂପା କ୍ରାସ୍ କରିଯାଇଛି। ଦିନକରେ ସୁନା 55,100 ଟଙ୍କା ଶସ୍ତା ହୋଇଥିବା ବେଳେ ରୂପା 10,000 ଟଙ୍କା ଖସି 2,65,000ରେ ପହଞ୍ଚିଛି। କୁହାଯାଉଛି, ଏହି ଦର ଆଗକୁ ଆହୁରି କମିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଷ୍ଟକ୍ ମାର୍କେଟ କ୍ରାସ୍ କରିଯାଇଛି। ଟଙ୍କା ତୁଳନାରେ ଡଲାର ଆହୁରି ଷ୍ଟ୍ରଙ୍ଗ ହୋଇଛି, ଯେଉଁ କାରଣରୁ ସୁନା ଓ ରୂପା ଦର ଆଗକୁ ଖସିପାରେ। ତେବେ କେତେ ଖସିବ ଓ କମିକି କେତେ ହେବ, ସେ ନେଇ ଆମେ ଆଗକୁ ତଥ୍ୟ ଦେବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ସୁନା ଓ ରୂପାର ବଜାର ମୂଲ୍ୟ ବର୍ତ୍ତମାନ କେତେ ରହିଛି। ଏବେ ସୁନା କିଣିବା ଠିକ୍ ନା ଭୁଲ? ଥରେ ନଜର ପକାନ୍ତୁ ଗତ 4 ଦିନର ସୁନା ଦର ଉପରେ। ମାର୍ଚ୍ଚ 17ରେ ଥରେ ଦର ବଢ଼ିଥିବା ବେଳେ ବାକି 3 ଦିନ ଖସିଛି ରେଟ୍। ତାହା ପୁଣି ଏମିତି ସେମିତି ନୁହେଁ। ପ୍ରତି 100 ଗ୍ରାମ ସୁନା ପିଛା 4 ଦିନରେ 84,100 ଟଙ୍କା କମିଥିବା ବେଳେ ବଢ଼ିଛି ମାତ୍ର 6,000। ସେଥିରୁ ଆଜି ଦିନକରେ ସିଧା ସୁନା 55,100 ଟଙ୍କା ଶସ୍ତା ହୋଇଯାଇଛି। ଫଳରେ ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 1,51,910 ଟଙ୍କା। ଆଉ 22 କ୍ୟାରେଟ୍ ସୁନା ଲମ୍ବା ପ୍ରତୀକ୍ଷା ପରେ 1,40,000 ତଳକୁ ଖସିଛି। ମାନେ ଏବେ 22 କ୍ୟାରେଟ୍ ସୁନା ଭରି ଦର ହୋଇଯାଇଛି 1,39,250 ଟଙ୍କା। ସେମିତି ରୂପାର ବି ଭାଉ ଭାଙ୍ଗି ଚୁରମାର ପ୍ରାୟ। ଲଗାତାର ରୂପା ଦର ଖସିବାରେ ଲାଗିଛି। 4 ଦିନ ଭିତରେ 39,000 ଟଙ୍କା ଖସି ସାରିଲାଣି ରୂପା। ଆଜି ପୁଣି ରୂପା 10,000 ଟଙ୍କା ଶସ୍ତା ହୋଇ କିଲୋ ପିଛା ଦର 2,65,000ରେ ପହଞ୍ଚି ସାରିଛି। ଆଗକୁ ଉଭୟ ସୁନା ଓ ରୂପାର ଦର ଆହୁରି କମିବ ବୋଲି ବଜାର ବିଶେଷଜ୍ଞ ଅନୁମାନ କରିଛନ୍ତି। ଏବେ ଆସିବା ହଠାତ୍ ସୁନା ଓ ରୂପା ଦର କାହିଁକି କମିବାରେ ଲାଗିଛି, ଯେତେବେଳେ କି ଯୁଦ୍ଧକୁ ନେଇ ସାରା ବିଶ୍ୱ ଓ ବିଶ୍ୱ ଅର୍ଥନୀତି ପୁରା ଅସ୍ଥିର ରହିଛି। ଖାସ୍ କରି ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ବେଳଟାରେ। ଏଭଳି ସ୍ଥିତିରେ ଦର ଆହୁରି ଆକାଶ ଛୁଆଁ ହେବା କଥା, କିନ୍ତୁ ଓଲଟା ଦର ଖସୁଛି। ତେବେ ଏହାର ଅସଲ କାରଣ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଡଲାର ମହଙ୍ଗା ହେବାରେ ଲାଗିଛି। ତେଣୁ ନିବେଶକ ବର୍ତ୍ତମାନ ସୁନା ବଦଳରେ ଡଲାରରେ ବେଶୀ ନିବେଶ କରୁଛନ୍ତି। ଅର୍ଥାତ୍ ନିବେଶକ ସୁନାରୁ ପ୍ରଫିଟ୍ ବୁକ୍ କରିବା ସହ ଉଚ୍ଚ ସୁଧହାର ପାଇଁ ସୁନା ଓ ରୂପାରୁ ମୁହଁ ଫେରାଇ ଚାଲିଛନ୍ତି, ଯେଉଁଥିଲାଗି ଦାମ ଖସୁଛି। ତେବେ ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଜାରି ଯୁଦ୍ଧ ଏବେ ସରିବା ଭଳି ଲାଗୁନାହିଁ। ଯଦି ଏହା ଆଉ ଏକ ମାସ ବି କଣ୍ଟିନ୍ୟୁ କରେ, ତେବେ ସୁନା ରୂପା ଦର ଆହୁରି ଖସି ଚାଲିବ। ଦରକାର ପଡ଼ିଲେ ସୁନା ପୁଣି ନିଜର ପୁରୁଣା ଦର, ଅର୍ଥାତ୍ ଭରି 70,000 ଟଙ୍କାକୁ ଚାଲି ଆସିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।